ଆପଣ ଭଲ ଭାବରେ ଜାଣିଛନ୍ତି, ଭାରତ ବର୍ଷରେ ଗୋଟିଏ ସହର, ସେ ହେଲା ଯାଜପୁର, ଯେଉଁଠିକି ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ କୌଣସି ସମୟରେ ଏଇଟା ନଥିଲା, କେବେ ବି ନଥିଲା। ସବୁଠାରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏଇ ସହରଟି ଶାନ୍ତିପ୍ରିୟର ସହର। ଆଜି 24 ଗୋଟି ଯେଉଁ ଜୁଲୁସ ବାହାରିଥିଲା ମହମ୍ମଦ ଜୟନ୍ତୀଙ୍କ ଅବସରରେ, ତାକୁ ପୂଜା କମିଟି ପକ୍ଷରୁ, ଶାନ୍ତି କମିଟି ପକ୍ଷରୁ ଏବଂ ସ୍ଥାନୀୟ ବିଧାୟିକା ଆଉ ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସଙ୍କ ଉପସ୍ଥିତିରେ ସେମାନଙ୍କୁ ସ୍ୱାଗତ କରାଗଲା ଏବଂ ସେମାନଙ୍କୁ ଉତ୍ସାହିତ କରାଗଲା, ଆଗାମୀ ବର୍ଷମାନଙ୍କରେ ଅଧିକ ଜୁଲୁସ କିପରି ଯାଜପୁରରେ ବାହାରିବ ଏବଂ ତାକୁ ସମସ୍ତେ ନୈତିକତା ଭାବରେ ଏବଂ ସମର୍ଥନ ଜଣାଇ ପ୍ରତ୍ୟେକ ହିନ୍ଦୁଟିଏ ହେଉ କି ମୁସଲମାନ ଭାଇଟିଏ ହେଉ, ସେମାନେ ଛିଡ଼ା ହେଇକି ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଶାନ୍ତିପୂର୍ଣ୍ଣ ଭାବରେ ସେ ଜୁଲୁସ ବାହାରି ଯେଉଁଠୁ ବାହାରିଥିଲା ପୁଣି ସେଇଠି ଯାଇକି ପହଞ୍ଚି ସାରିଲା।
ଏବଂ ଆଜି ଏକ ପବିତ୍ର ଦିନ, ଆମର ପ୍ରଫେଟ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କ 1500ତମ ଜନ୍ମବାର୍ଷିକ ଉତ୍ସବରେ ଆଜି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆରମ୍ଭ ହୋଇଛି। ଉକ୍ତ ଶୋଭାଯାତ୍ରାରେ ଆଖପାଖ ଏରିଆରୁ 24 ଗୋଟି ଜୁଲୁସ କମିଟି ଅଂଶଗ୍ରହଣ କରିଛନ୍ତି। ଯାଜପୁର ସହର ଏକ ଐତିହାସିକ ସହର, କଳା ଓ ସାଂସ୍କୃତିକ ସହର। ଏ ସହର ଏକ ଭାଇଚାରାର ସହର। ଏ ସହର, ଏ ମାଟି, ଯାଜପୁର ମାଟି ସନ୍ଦେଶ ଦିଏ ଭାଇଚାରାର ଓ ସନ୍ଦେଶ ଦିଏ ଅନ୍ୟ ରାଜ୍ୟ ଗୁଡ଼ିକୁ। ଏବଂ ମୁଁ ଆଜି ଧନ୍ୟବାଦ ଜଣାଇବି ପ୍ରଶାସନକୁ, ଯାହାକି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମକୁ ଫୁଲ୍ ଭାବରେ କୋଅପରେଟ୍ ଓ ସହମତ ଦେଇଛନ୍ତି। ତେଣୁ ଆଜିକାର ଏ ପର୍ବ ଏକ ପବିତ୍ର ପର୍ବ। ଏ ପର୍ବରେ ଯାଜପୁରର ବିଭିନ୍ନ ଅନୁଷ୍ଠାନ ଓ ପୂଜା ମଣ୍ଡପ ମଧ୍ୟରୁ ଆମକୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଛି। ସେ ବିଗତ ଦିନରୁ ଆମର ଯାଜପୁରର ବିଧାୟକ ଏବଂ ବିଧାୟିକା ଏଠି ଆମକୁ ସ୍ୱାଗତ କରନ୍ତି ଏବଂ ସମ୍ବର୍ଦ୍ଧନା କରନ୍ତି। ଏ ବର୍ଷ ବି ମଧ୍ୟ ଆମକୁ ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି।
ଆଜି ଗୋଟେ ପବିତ୍ର ଦିନ। ଆଜି ମହମ୍ମଦଙ୍କ ଜୟନ୍ତୀ, ତା ସାଙ୍ଗରେ ଗୁରୁ ଦିବସ। ତେଣୁ ଆଜି ଏକା ସାଙ୍ଗରେ ଦୁଇଟାଙ୍କ ପଡ଼ିଛି ଏବଂ ସକାଳେ ଗୁରୁ ଦିବସରେ ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରି ସମସ୍ତଙ୍କୁ ଆଶୀର୍ବାଦ ନିଆହେଇଛି। ତା ସାଙ୍ଗରେ ଆଜି ସନ୍ଧ୍ୟାରେ ଆମ ସହରରେ ଯେଉଁ ମହମ୍ମଦ ଜୟନ୍ତୀରେ ଯେଉଁ ଜୁଲୁସ ବାହାରିଛି, ଏଇଟା ଗୋଟେ ପବିତ୍ର ମାନେ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯେଉଁ ଆମ ଭାଇଚାରାର ସହର ଅଛି, ସେଥିରେ ଆମ ସମସ୍ତେ ମାନେ ମୁସଲିମ ଭାଇ ଭଉଣୀଙ୍କଠୁ ନେଇକି ଆମ ହିନ୍ଦୁ ଭାଇ ଭଉଣୀମାନେ ମିଶିକି ଏଥିରେ ପାର୍ଟିସିପେଟ୍ କରିଛୁ ଏବଂ ଆମର ସେଥିପାଇଁ ଏଠି ଜୁଲୁସରେ ସବୁ କମିଟି, ଯେତେ ଜଣ କମିଟି ଏଠି ଭାଗ ନେଇଛନ୍ତି, ସମସ୍ତଙ୍କୁ ଆମ ପୂଜା କମିଟି ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ କରିଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ବି କରିଛୁ। ଆମର ଏ ଭାଇଚାରା ସବୁବେଳେ ବଜାୟ ରହିବ।
ଆଜି ଯାଜପୁରରେ ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ଯୋଉ ଭାଇଚାରାର, ଯୋଉ ଆମ ମୁସଲିମ ଭାଇମାନଙ୍କର ମହମ୍ମଦଙ୍କ ଜନ୍ମଦିନ ଯୋଉ ପାଳନ ଅବସରରେ ଆଜି ସମସ୍ତେ ଆମେ ଏଠି ହିନ୍ଦୁ ମୁସଲିମ ସମସ୍ତେ ଏଠି ଏକାଠି ହେଇଛୁ। ଆଜି ସମସ୍ତେ ଏ ପର୍ବକୁ ପାଳନ କରିଛୁ। ଆଜି ମଧ୍ୟ ଏକ ପବିତ୍ର ଦିବସ, ଗୁରୁ ଦିବସ, ଯାହାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ, ପୂର୍ବତନ ରାଷ୍ଟ୍ରପତିଙ୍କ ଆଜି ଜୟନ୍ତୀ, 138ତମ ଜୟନ୍ତୀ। ତେଣୁ ଆଜି ସମସ୍ତେ ଗୁରୁ ଦିବସ ପାଳନ କରିବା ସହିତ ଆମେ ମହମ୍ମଦଙ୍କ ଜନ୍ମଦିନ ମଧ୍ୟ ପାଳନ କରୁଛୁ।
रंग बरंगे झंडे छोड़ो, थाम लो गुंबद वाला।
والنعمة لا شريك لك لبيك، نعمة لك والملك لا شريك لك.
दोनों आलम के रसूल।